ତ ହାଇ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜି ପ୍ରଥମ ଥରକ ମୋର ସବୁ ଟିପ୍ସ ଆଉ ଟ୍ରିକ୍ସ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଆମର କାମରେ ଆସିଲା ପରିକା ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ସେସବୁକୁ ଦେଖିନେବା। ତ ଆମେମାନେ ଯଦି ଏମିତି ଛୋଟ ଛୋଟ ଜିନିଷ ଜାଣିନେବା, ତାହେଲେ ଆମର ଟିକିଏ ବୁଦ୍ଧି ସହିତ, ଚାଲାକିର ସହିତ ଆମେ ସବୁ କାମକୁ ମ୍ୟାନେଜ୍ କରିପାରିବା। ମାନେ ଯେଉଁ ଜିନିଷ ଆମର ନଷ୍ଟ ହେଉଥିବ, ତାକୁ ଆମେ ନଷ୍ଟ ବି ହେବାକୁ ଦେବାନି। ଟିକିଏ ବୁଦ୍ଧି ଆଉ ଚାଲାକିରେ ଆମେ ସବୁ ଜିନିଷର ବ୍ୟବହାର କରିପାରିବା, ପଇସା ବି ଆମର ବଞ୍ଚାଇ ପାରିବା। ତ ଚାଲନ୍ତୁ, ସେସବୁ ଟିପ୍ସ ଆଉ ଟ୍ରିକ୍ସ ଦେଖିବା, ଯାହାକି ଆମ ସବୁ ଡେଲି ଲାଇଫ୍ରେ ଆମର କାମରେ ଆସେ। ତ ଷ୍ଟାର୍ଟ କରିବା ସବୁ ଆଜିର ଟିପ୍ସ। ତ ଫ୍ରେଣ୍ଡସ୍, ଆଜିର ମୋର ପ୍ରଥମ ଟିପ୍ସଟି ହେଉଛି କି ଏମିତି ଆମର ଚୁଡ଼ିକୁ ନେଇକି। ତ ଆମେମାନେ ସମସ୍ତେ ତ ଗୃହିଣୀମାନେ ହୁଅନ୍ତୁ ବା ସମସ୍ତେ, ଆମେ କ'ଣ କରନ୍ତି ନା, ଆମକୁ ଟିକେ ଏମିତି ଅଧିକା ଅଧିକା ଚୁଡ଼ି ପିନ୍ଧିବାକୁ ପସନ୍ଦ ଲାଗେ। ତା ବି ପୁଣି ଆମ ଶାଢ଼ୀ ସହିତ ହଉ ବା ଡ୍ରେସ୍ ସହିତ ହଉ, ମ୍ୟାଚିଂ କରିକି ପିନ୍ଧିବା ପାଇଁ ଆହୁରି ଆମକୁ ଭଲ ଲାଗେ। ତ ସେଥିପାଇଁ ଆମେ କ'ଣ କରନ୍ତି ନା, ଏମିତି ଭଲ ଭଲ ଦାମୀ ଦାମୀ ଷ୍ଟୋନ୍ର ଚୁଡ଼ି ହଉ ବା ଆମର ସେଟ୍ ଚୁଡ଼ି ଆମେ ସବୁ କିଣିକି ଆଣିଥାନ୍ତି, ଶାଢ଼ୀ ସାଙ୍ଗରେ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧନ୍ତି। ତ ଯେତେବେଳେ ବି ପାର୍ଟି ଫଙ୍କସନ୍କୁ ଆମେ ଯାଆନ୍ତି, ତ ଏମିତି ମ୍ୟାଚିଂ ଚୁଡ଼ି ସବୁ ପିନ୍ଧିକି ଯାଆନ୍ତି। ତ ଏଇଟା ଟିକେ ହେଭି ବି ହେଇଥାଏ। ତ ଦେଖନ୍ତୁ ତ କେତେ ଷ୍ଟୋନ୍ କାମ ବି ହେଇଛି। ତ ଆମେ ୟାକୁ କ'ଣ କରନ୍ତି, ପିନ୍ଧିକି ଯାଆନ୍ତି। ଏଥିରେ କ'ଣ ହୁଏ ନା, ଝାଳ ସବୁ ଲାଗିକି ରହିଯାଇଥାଏ। ତ ଆମେ ବାହାରୁ ଆସିଲା ପରେ କ'ଣ କରନ୍ତି, ତାକୁ ସେମିତି ଆଣିକିନା ଆକୁ ରଖିଦିଅନ୍ତି। ଆମେ ଏହାର ମାନେ କ'ଣ ଯତ୍ନ ନିଅନ୍ତିନି। ତ ଚୁଡ଼ିର ଦାମ ତ ଏବେ ବହୁତ ହିଁ ବଢ଼ିଗଲାଣି ମାର୍କେଟରେ। ଏତେ ଟଙ୍କା ଦେଇକି ଆମେ ଚୁଡ଼ି ସବୁ କିଣିକି ଆଣିଥିବା, କିନ୍ତୁ ବହୁତ ବହୁତ କମ୍ ଦିନ ଭିତରେ କ'ଣ ହୁଏ ନା, ଷ୍ଟୋନ୍ ଗୁଡ଼ିକ ଆମର ସବୁ କଳା ପଡ଼ିଯାଇଥାଏ। ତାର ଗ୍ଲେଜ୍ ବିଲକୁଲ ବି ରୁହେନି, ଷ୍ଟୋନ୍ ଗୁଡ଼ିକ ସବୁ କଳା କଳା ଦେଖାଯାଇଥାଏ। ତ ଭଲ ଲାଗେନି ବି ଆମକୁ ପିନ୍ଧିବା ପାଇଁ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟେ ଏଥିରେ ବ୍ୟବହାର କରିବା। ଯେତେବେଳେ ବି ଆପଣମାନେ ଚୁଡ଼ିକୁ ଏମିତି ପାର୍ଟି ଫଙ୍କସନ୍ କି ବାହାରକୁ ପିନ୍ଧିକି ଯାଉଛନ୍ତି, ତ ସେତେବେଳେ କ'ଣ କରିବେ ଆପଣମାନେ, ଏମିତି ଚୁଡ଼ିକୁ ତାକୁ ଯେତେବେଳେ ଆସିକି ବଦାଳିବେ, ତ ବଦାଳିକି ତାକୁ ଭଲରେ ଏମିତି ସଜେଇକି ଆପଣମାନେ ରଖିନେବେ। ତାପରେ କ'ଣ କରିବେ, ଏମିତି ନେଇଯିବେ ଗୋଟେ ପଣ୍ଡସ୍ ପାଉଡ଼ର। ତ ପଣ୍ଡସ୍ ପାଉଡ଼ର ଏଠି କ'ଣ କାମ କରିବ? ତ ପଣ୍ଡସ୍ ପାଉଡ଼ର ନେବେ, ଗୋଟେ କଟନର କପଡ଼ାଟେ ନେଇଯିବେ। ତ ସେଥିରେ ନେଇକି ଆପଣମାନେ ଟିକେ ପାଉଡ଼ରକୁ ଦେଇଦେବା, କାରଣ ସେଥିରେ ସବୁ ତେଲିଆ ଅଂଶ ଲାଗିଯାଇଥାଏ, ଅଠା ଭଳିଆ ଆମର ହେଇଯାଇଥାଏ ହାତ ଗୁଡ଼ିକ ଝାଳ ଲାଗିକି ଚୁଡ଼ି ଗୁଡ଼ିକ କ'ଣ ହୁଏ ନା, ଆମର ସବୁ କଳା ପଡ଼ିଯାଇଥାଏ, ତାର ଗ୍ଲେଜ୍ ବି କମ୍ ହେଇଯାଇଥାଏ। ତ ପାଉଡ଼ରକୁ ନିଅନ୍ତୁ, ନେଇକି ଚୁଡ଼ି ଗୁଡ଼ିକୁ ନେଇକି ଧୀରେ ଧୀରେ ଆମେ ଏମିତି ପୋଛିଦେବା। ଯେତେ ସବୁ ଷ୍ଟୋନ୍ ଚୁଡ଼ି ଆପଣମାନେ ବ୍ୟବହାର କରିଥିବେ, ତାକୁ ଦେଖିବେ ଏମିତି ଆରାମସେ ତାକୁ ପୋଛିଦେବେ। ତ ଏମିତି ଭିତର ବାହାର ଚାରିପାଖରୁ ପୋଛି ନେବା। ତ ଏମିତି ପୋଛିବା ଦ୍ୱାରା କ'ଣ ହେବ, ଆମର ଝାଳ ଗୁଡ଼ିକ ଛାଡ଼ିଯିବ ଆଉ ଚୁଟିରେ ଆମ ଚୁଡ଼ି ଗୁଡ଼ିକର ଗୋଟେ ସୁନ୍ଦର ଗ୍ଲେଜ୍ ମଧ୍ୟ ରହିବ। ତ ଏମିତି ଆପଣମାନେ କରିକି ରଖିନିଅନ୍ତୁ, ଦେଖିବେ ଚୁଡ଼ି ଗୁଡ଼ିକ ବହୁତ ଦିନ ଲାଷ୍ଟିଂ କରିବ, ଜଲ୍ଦି ଆମର ବିଲକୁଲ ବି କଳା ପଡ଼ିବନି କି ଷ୍ଟୋନ୍ର ଗ୍ଲେଜ୍ ମଧ୍ୟ ଏଗୁଡ଼ାକ ନଷ୍ଟ ହେବନି। ସେମିତି ଚିକ୍ ଚିକ୍ କରୁଥିବ, ବହୁତ ଦିନ ପର୍ଯ୍ୟନ୍ତ ଆମର ଚୁଡ଼ି ଗୁଡ଼ିକ ଲାଷ୍ଟିଂ କରିବ। ତ ମୁଁ ଆଶା କରୁଛି ଛୋଟ ଟ୍ରିକ୍ସଟା ଜାଣିବା ପରିକା ଟିପ୍ସଟା ଆପଣମାନଙ୍କୁ ନିହାତି ଟିପ୍ସଟି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି ନେଲ୍ସ ପଲିସ୍କୁ ନେଇକି, ଯେଉଁଟାକି ଆମେ ନ୍ୟାଚୁରାଲ୍ସ କହିଥାନ୍ତି ବା ନେଲ୍ ପଲିସ୍ କହିଥାନ୍ତି। ତ ଆମକୁ ନେଲ୍ ପଲିସ୍ ଲଗାଇବା ପାଇଁ ତ ବହୁତ ହିଁ ଭଲ ଲାଗିଥାଏ। ଲଗାଇବା ପରେ ନେଲ୍ ପଲିସ୍ ହାତରେ କ'ଣ ନା ହାତ ଗୋଟେ ବହୁତ ସୁନ୍ଦର ବି ଦେଖାଯାଇଥାଏ। ତ ଆମେ ବି ଯେତେବେଳେ ବାହାରକୁ ଯାଆନ୍ତି, ତ ମ୍ୟାଚିଂ କରିକି ବି ବହୁତ ନେଲ୍ ପାଲିସ୍ ଆମେ ହାତରେ ମଧ୍ୟ ଲଗେଇଥାନ୍ତି, ଯେମିତି ହାତ ସୁନ୍ଦର ଦେଖାଯିବା ପାଇଁ। ତ ବହୁତ ଜଣଙ୍କର ପସନ୍ଦ ଥାଏ ନେଲ୍ ପାଲିସ୍ ସଦାବେଳେ ହାତରେ ପିନ୍ଧିବା ପାଇଁ। ତ ଆମେ ଏମିତି ବହୁତ ସାରା ନେଲ୍ ପାଲିସ୍ ଆଣିକି ଘରେ ରଖିଦିଅନ୍ତି। ଯେତେବେଳେ ଏହାର ବେଶୀ ବ୍ୟବହାର ବି ମଧ୍ୟ ହେଇନଥାଏ, ତ କ'ଣ ହୁଏ ନା, ସେଗୁଡ଼ାକ ଧୀରେ ଧୀରେ ଆମର ନଷ୍ଟ ହୋଇଯାଇଥାଏ, ଶୁଖି ଯାଇଥାଏ। ତା ଫଳରେ ଭଲରେ ନେଲ୍ ପାଲିସ୍ ଲାଗିପାରେନି, ଆମେ ତାକୁ ଫୋପାଡ଼ି ଦିଅନ୍ତି। ତ ନେଲ୍ ପାଲିସ୍କୁ ଯଦି ଆପଣମାନଙ୍କର ଏମିତି ମାନେ ଶୁଖି ଯାଇଛି, ଆପଣମାନେ ତାକୁ ବିଲକୁଲ ବି ୱେଷ୍ଟ କରନ୍ତୁନି, ତାକୁ ଆମେ ଭଲ କାମରେ ଲଗେଇ ପାରିବା। ତ ତାର ଗୋଟେ ଛୋଟ ଟ୍ରିକ୍ସରେ ଦେଖିବା ଚାଲନ୍ତୁ, ୟାକୁ ନେଇକି ଆମେ କ'ଣ ବ୍ୟବହାର କରିପାରିବା। ତ ତାକୁ ଆମେ ନେଇକି ଏମିତି ଗୋଟେ ମୋବାଇଲ ଫୋନ୍ ଯେଉଁଟା ଆମେ ସାଧାରଣତଃ ଘରେ ବ୍ୟବହାର କରନ୍ତି, ତାର ଚାର୍ଜର ଯେତେବେଳେ ଆମେ ଲଗାନ୍ତି, ଏଠି ମୁଁ କିଛି ଗୋଟେ ଚାର୍ଜରଟେ ରଖିନେଇଛି। ତ ଏଇ ଚାର୍ଜରଟା ଯେତେବେଳେ ଆମେ ମୋବାଇଲରେ ଲଗାନ୍ତି, କେତେବେଳେ ଯଦି ଆମ ମୋବାଇଲରେ ଧର ଚାର୍ଜ ସରିଯାଉଛି କି ଆମେ ବାହାରକୁ ଯାଇଥାନ୍ତି, ତରତରରେ ଆସନ୍ତି, ତ ହଡ଼ବଡ଼ରେ କ'ଣ ହୁଏ ନା, ଆମେ ଚାର୍ଜର ଯେତେବେଳେ ଲଗାନ୍ତି ନା, ତ କେଉଁ ପାର୍ଟଟି ଆମେ ଲଗେଇବା ଠିକ୍ସେ ଆମେ ଜାଣିପାରନ୍ତିନି, କନଫ୍ୟୁଜନ୍ ହେଇଯାଏ। ତ ବହୁତ ଟାଇମ୍ ଲାଗିଯାଏ ଆମକୁ ଏଇଟାକୁ ଲଗେଇବା ପାଇଁ। ଧର ମୋବାଇଲ ଆମର ଚାର୍ଜ ସରିଯାଉଛି, ମୋବାଇଲ ସୁଇଚ୍ ଅଫ୍ ହେବାକୁ ଯାଉଛି, ଆମେ ତରତର ହେଇକି ୟାକୁ ଲଗେଇବା, ତ ଠିକ୍ସେ ଦେଖନ୍ତୁ ଏମିତି ଲଗାଉଛି, ଏଇଟା ଏବେ ସେଟ୍ ହେଉନି। ତ ପୁଣି ଏ ପାଖରେ ଲଗେଇବା ଦ୍ୱାରା ଠିକ୍ସେ ସେଟ୍ ହେଉଛି। ତ ଆମେ ଆକୁ ଛୋଟ ଗୋଟେ କାମ କରିବା, ଏଥିରେ ଗୋଟେ ମାର୍କ କରିନେବା। ଦାଗ ଦେଇଦେବା ଦ୍ୱାରା କ'ଣ ହେବ ନା, ଆମେ ଜାଣିପାରିବା ଠିକ୍ସେ ଯେ କେଉଁ ପାଖଟି ମୋବାଇଲରେ ଭଲସେ ସେଟ୍ ହେଉଛି। ତ ଆମେ ସାଙ୍ଗେ ସାଙ୍ଗେ ଆସିକିନା ଆମେ ଚାର୍ଜଟା ଯେମିତି ଲଗେଇ ପାରିବା। ତ ମୋବାଇଲ ଚାର୍ଜର ନେଇ ନିଅନ୍ତୁ, ତାକୁ ଏମିତି ଟିକେ କଣ୍ଟ୍ରାଷ୍ଟ କଲର୍ ଯାହା ବି ଥିବ। ଏଠି ମୋର କଳା ଚାର୍ଜର ବୋଲି ମୁଁ ଏମିତି ଗୋଟେ ସ୍କାଏ କଲର୍ ନେଇ ନେଇଛି। ତ ଆପଣମାନଙ୍କର ଯଦି ଚାର୍ଜର ଅନୁସାରେ ଆପଣମାନେ କଣ୍ଟ୍ରାଷ୍ଟ କଲର୍ ଟିକେ ଏମିତି ଗୋଟେ ମାର୍କର କରିଦେବେ, ଦାଗ ଦେଇଦେବେ, ଯାହାଦ୍ୱାରା କି ଆପଣମାନେ ସହଜରେ ଜାଣିପାରିବେ ଯେ ଏଇ ପାଖଟି ମୋବାଇଲର ଆମର ଚାର୍ଜ ହେବାରେ ଅଛି ବୋଲି। ତ ଏଇଟା ଟିକେ ଶୁଖି ଗଲା ପରେ ପୁରା ଦେଖିବେ ସେଟ୍ ହେଇକି ରହିଯିବ। ତ ଏମିତି ଆପଣମାନେ ଯେତେବେଳେ ବି ଆସିବେ, ଆଉ ଖୋଜିବାକୁ ଆମକୁ ପଡ଼ିବନି କି କିଛି କନଫ୍ୟୁଜନ୍ ରହିବନି। ତ ଫଟାଫଟ ଏମିତି ଆମେ ଦେଖନ୍ତୁ ଲଗେଇଦେଲେ ଏଇଟା ଆମର ସେଟ୍ ହେଇଗଲା।
ତ ଏ ଛୋଟ ଟ୍ରିକ୍ସଟେ ଆଉ ଗୋଟେ କମାଲର ଟିପ୍ସଟେ, ସମସ୍ତଙ୍କ କାମରେ ଆସିଲା ପରିକା। ତ ମୁଁ ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନେକ୍ସଟ ଟିପ୍ସଟି ହେଉଛି ଏମିତି ଆମ ଘରେ ଥିବା ଇଲେକ୍ଟ୍ରିକ୍ ବୋର୍ଡ଼କୁ ନେଇକି। ତ ଆମ ଘରେ ଯେଉଁ ସବୁ ଇଲେକ୍ଟ୍ରିକ୍ ବୋର୍ଡ଼ ଥାଏ, ଆମେମାନେ ବହୁତ ସମୟରେ କ'ଣ ହୁଏ ନା, କନଫ୍ୟୁଜନରେ ତରତରରେ ଆମେ ଜାଣିପାରନ୍ତିନି ଫ୍ୟାନ୍ ସୁଇଚ୍ କେଉଁଟା ମାରନ୍ତି, ଲାଇଟ୍ ସୁଇଚ୍ କେଉଁଟା ମାରନ୍ତି। ଭୁଲ ଭାଲରେ ଆମେ ଫ୍ୟାନ୍ ଜାଗାରେ ଏମିତି ଲାଇଟ୍ ସୁଇଚ୍ ମାରନ୍ତି, ତ ବହୁତ ଆମକୁ ଅସୁବିଧା ହେଇଥାଏ। ତ ବାହାରୁ ଯେତେବେଳେ ଆମ ଘରକୁ ଗେଷ୍ଟ ମାନେ ଆସିଥାନ୍ତି ବା ଆମ ଘରକୁ କୁଣିଆ ମାନେ ଆସିଥାନ୍ତି, ତ ସେମାନେ ବି ମଧ୍ୟ ଜାଣିପାରନ୍ତିନି କେଉଁ ସୁଇଚ୍ଟି କାହାର, ଲାଇଟ୍ର କେଉଁ ସୁଇଚ୍, ଫ୍ୟାନ୍ର କେଉଁ ସୁଇଚ୍ କି ଚାର୍ଜରର କେଉଁ ସୁଇଚ୍। ସେଥିପାଇଁ ସେମାନେ କ'ଣ ନା ବହୁତ କନଫ୍ୟୁଜନ୍ ହୁଅନ୍ତି, ପଚାରି ବି ଥାନ୍ତି କେଉଁ ସୁଇଚ୍ଟା କାହାର ବୋଲି। ତ ବାରମ୍ବାର ସୁଇଚ୍ ଗୁଡ଼ିକ ଆମେ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ମଧ୍ୟ ଆମକୁ କରିବାକୁ ପଡ଼ିଥାଏ। ତ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ସହଜରେ ଜାଣିପାରିବା ଯେ କେଉଁ ସୁଇଚ୍ଟି କାହାର। ତ ସେଥିପାଇଁ ଆପଣମାନେ ଗୋଟେ ଏମିତି ନେଲ୍ ପଲିସ୍ଟେ ନେଇ ନିଅନ୍ତୁ। ମୁଁ ଏଠି ରେଡ଼୍ କଲର୍ ଗୋଟେ ନେଲ୍ ପଲିସ୍ ନେଇଛି। ତ ଏବେ କ'ଣ କରିବା, ଆମେ ନେଇକି ତାକୁ ପଏଣ୍ଟ ଆଉଟ୍ କରିଦେବା, ମାନେ ମାର୍କର କରିଦେବା। ଧର ମୋର ଏଇଟା ହେଲା ଲାଇଟ୍ର ସୁଇଚ୍, ତ ଏଇ ସୁଇଚ୍ ଉପରେ ହିଁ ଆପଣମାନେ ଏମିତି ଏଲ୍ ଲେଖି ନିଅନ୍ତୁ। ତ ଏମିତି ଲେଖିବା ଦ୍ୱାରା କ'ଣ ହେବ, ସହଜରେ ଏଇଟା ଜଣାପଡ଼ିବ ଯେ ଏଇଟା ହେଲା ଆମର ଲାଇଟ୍ର ସୁଇଚ୍। ତାପରେ ତା ପାଖ ସୁଇଚ୍ଟି ମୋର ହେଲା ଫ୍ୟାନ୍ର, ତ ତା ପାଖରେ ଏମିତି ଆମେ ଏଫ୍ ମଧ୍ୟ ଲେଖିନେବା। ଦେଖନ୍ତୁ, ଏଫ୍ ଲେଖିନେଲେ। ତ ଏଇଟା ହେଲା ଆମର ଚାର୍ଜିଂର, ତ ସେଠି ସି ଲେଖିନେଲେ। ତ ମୋବାଇଲ ଆମେ ଚାର୍ଜ କରନ୍ତି କି କୌଣସି ଲାଇଟ୍ ଫାଇଟ୍ ଯଦି ଲଗାନ୍ତି, ତ ଏଇଟା ହେଲା ଆମର ଚାର୍ଜର, ତ ଏଠି ସି ଲେଖିନେଲେ। ତ ତା ପାଖ ସୁଇଚ୍ଟି ମୋର ହେଉଛି ଲାଇଟ୍ର, ତ ସେ ଜାଗାରେ ମଧ୍ୟ ଆମେ ଏଲ୍ ଲେଖିନେଲେ। ତ ଏମିତି ଟିକେ ନେଲ୍ ପଲିସ୍କୁ ନେଇକି ଆପଣମାନେ ପଏଣ୍ଟ ଆଉଟ୍ କରିବା ଦ୍ୱାରା ସହଜରେ ଦେଖନ୍ତୁ ଏଇଟା ଜଣାପଡ଼ୁଛି ଯେ କେଉଁ ସୁଇଚ୍ଟା କାହାର। ଏଇଟା ହେଲା ଲାଇଟ୍ର ସୁଇଚ୍, ଏଇଟା ଫ୍ୟାନ୍ ସୁଇଚ୍, ଏଇଟା ଆମର ନେକ୍ସଟ ହେଲା ଲାଇଟ୍ର, ଏଇଟା ହେଲା ଚାର୍ଜିଂର। ତ ଆଉ କନଫ୍ୟୁଜନ୍ ହେବାର ନାହିଁ କି ଅସୁବିଧା ହେବାର ନାହିଁ। ଆମେ ଯେତେବେଳେ ବି ତରତରରେ ଥାଆନ୍ତୁ କି ଆସନ୍ତୁ, ଫଟାଫଟ ଆମେ ସୁଇଚ୍ଟା ଏମିତି ମାରିଦେବା ଦ୍ୱାରା ଫ୍ୟାନ୍ ଅନ୍ ହେବ, ଲାଇଟ୍ ମଧ୍ୟ ଅନ୍ ହେଇପାରିବ। ତ ଆଉ କନଫ୍ୟୁଜନ୍ ଆମ ଗେଷ୍ଟମାନଙ୍କୁ ହେବାର ନାହିଁ କି ଆମକୁ ମଧ୍ୟ ହେବାର ନାହିଁ। ବହୁତ ସହଜରେ ଆମେ ୟାକୁ ଜାଣିପାରିବା। ତ ଛୋଟ ଛୁଆମାନେ ବି ୟାକୁ ଆରାମସେ ଚିହ୍ନିକି ଜାଣିପାରିବେ। ତ ଦେଖିଲେ କେତେ କମାଲର ଛୋଟ ଟ୍ରିକ୍ସଟେ, ବାସ୍ ଆମକୁ ଗୋଟେ ନେଲ୍ ପାଲିସ୍ ନେଇକି ୟାକୁ
ହେଉଛି ଏମିତି କିଛି ଧୂପକାଠିକୁ ନେଇକି। ତ ଆମ ଘରେ ଆମେ ଯେଉଁ ଧୂପକାଠି ବ୍ୟବହାର କରନ୍ତି, ଠାକୁର ପୂଜା ସମୟରେ ହେଉ ବା ଆମର ମଶା ଧୂପକାଠି ବି ଆମେ ବ୍ୟବହାର କରନ୍ତି, ତ ସେଗୁଡ଼ା କ'ଣ ହୁଏ ନା, ବହୁତ କମ୍ ସମୟରେ ପୁରା ଆମର ଜଳି ଯାଇଥାଏ। ଆଉ କିଛି ଦିନ ଯଦି ଆମେ ଆକୁ ରଖି ବି ଦିଅନ୍ତି ନା, ତାର ସ୍ମେଲ୍ ଗୁଡ଼ିକ ପୁରା ଉଡ଼ି ଯାଇଥାଏ, ମାନେ ଭଲ ସ୍ମେଲ୍ ହୁଏନି, ବାସ୍ନା ବି ହେଇନଥାଏ। ଆମେ ଯେତେବେଳେ ପୂଜାରେ ୟାକୁ ଲଗାନ୍ତି, ତ ଭଲ ବାସ୍ନା ମଧ୍ୟ ହୁଏ ନାହିଁ। ତ ଜଲ୍ଦି ଜଲ୍ଦି ବି ଜଳି ଦେଇଥାଏ। ଆମେ କ'ଣ ଗୋଟେ ଛୋଟ ଟ୍ରିକ୍ଟେ ଏଥିରେ ବ୍ୟବହାର କରିବା। ଆପଣମାନେ ଯେତେବେଳେ ବି ଧୂପକାଠିକି ଲଗାଉଛନ୍ତି କି ବ୍ୟବହାର କରୁଛନ୍ତି, ଯଦି ସେଟା ଆପଣଙ୍କ ପାଖରେ ବେଶୀ ଦିନ ବି ରହିଯାଇଛି, ତାହେଲେ ତାକୁ ଆପଣମାନେ ବ୍ୟବହାର କରିବା ପୂର୍ବରୁ, ଲଗେଇବା ପୂର୍ବରୁ ବାସ୍ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବାର ଅଛି। ଆପଣମାନେ କିଛି ପାଣିକୁ ଏମିତି ପାଖରେ ତାଟିଆରେ ରଖିନିଅନ୍ତୁ। ତ ତାକୁ ଟିକେ ଆପଣମାନେ ହାତରେ ଏମିତି ପାଣିକୁ ଓଦା କରିକି ଧୂପକାଠି ଉପରେ ହାଲକା ହାଲକା ଏମିତି ଆମେ ଲଗେଇ ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ, ବାସ୍ ଅଳ୍ପ ଅଳ୍ପ, ବେଶୀ ଲଗେଇବା ନାହିଁ, ତାକୁ ଟିକେ ଜଷ୍ଟ ଟିକେ ଛାପ ଦେଲା ଟାଇପ୍ର ହାଲକା ଟିକେ ଏମିତି ଧୂପକାଠିରେ ଆମେ ଏମିତି ସବୁ ଲଗେଇ ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ଦେଖିବେ, ଆମେ ଏମିତି ହାତରେ ଲଗେଇ ନେଲେ। ତ ଏମିତି କଲା ପରେ ଯେତେବେଳେ ଆମେ ଧୂପକାଠିକୁ ଲଗେଇବା ନା, ତ ଏହାର ବାସ୍ନାଟା ପୁରା ହେବ, ମାନେ ପୁରୁଣା ପରିକା ବାସ୍ନା ଏହାର ପୁରା ଫେରିବ, ଭଲ ସୁନ୍ଦର ବାସ୍ନା ହେବ। ଆଉ ଯେତେ ଜଲ୍ଦି ଜଲ୍ଦି ଆମର ଏଇଟା ଜଳିକି ଯାଉଥିଲା, ତ ସେତେ ଜଲ୍ଦି ଆଉ ଜଳିବନି, ଧୀରେ ଧୀରେ ରହି ରହି ଜଳିବ। ଯେଉଁଟା ଆମର 5 ମିନିଟ୍ରେ ଧର ସରିଯାଉଥିଲା ନା, ସେଇଟା ଟିକେ 10 ମିନିଟ୍ ଆମକୁ ଟାଇମ୍ ଲାଗିବ ସରିବା ପାଇଁ। ତ ଦେଖିନେବା, ଏବେ ମୁଁ ଟିକେ ଆପଣଙ୍କୁ ଲଗେଇକି ବି ଦେଖେଇ ନେଉଛି। ତ ଏମିତି ଆମେ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିକି ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଧୂପକାଠିକି ଆମର ଲଗେଇ ପାରିବା। ଦେଖନ୍ତୁ, ଏଇଟା ବେଶୀ ବି ଓଦା ହେଇନି, ତ ଆରାମସେ ଆମେ ଏକୁ ଜଳେଇଲା ପରେ କେତେ ସୁନ୍ଦର ଏଇଟା ଜଳିଲା। ତ ଏଇଟା ଧୀରେ ଧୀରେ ମଧ୍ୟ ରହି ରହିକି ମଧ୍ୟ ଜଳିବ, ବହୁତ ସମୟ ପର୍ଯ୍ୟନ୍ତ ଯିବ ଆଉ ଆମର ବାସ୍ନା ବି ସୁନ୍ଦର ହେବ। ତ ମୁଁ ଆଶା କରୁଛି ଛୋଟ ଟ୍ରିକ୍ସରେ ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ, ୟାକୁ ଆପଣମାନେ ନିଜ କାମରେ ମଧ୍ୟ ଲଗେଇବେ।